ପେଶା ଆଇନ କ'ଣ? ଏହି ଆଇନ ଲାଗୁ ହେଲେ କେଉଁମାନେ ଉପକୃତ ହେବେ ଏବଂ କାହା ଉଦ୍ଦେଶ୍ୟରେ ଏହି ଆଇନ ଲାଗୁ ହେବ? ପେଶା ଆଇନ ଲାଗୁ ହେଲେ ଓଡ଼ିଶା କେତେ ଉପକୃତ ହେବ? କାରଣ ଏସଟି ମୋର୍ଚ୍ଚାର ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାଏକ ଏନେଇ ସୂଚନା ଦେବା ପରେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଯଦି ଗତ 27 ବର୍ଷ ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ଉପରେ ନଜର ପକାଇବା, ତାହେଲେ ଜାଣିପାରିବା କି ପୂର୍ବରୁ ଏହି ଆଇନ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ହେଲେ ଏହି ପେଶା ଆଇନ ରାଜ୍ୟରେ ଲାଗୁ ହୋଇନଥିଲା। କିନ୍ତୁ ଏବେ ଏହି ଆଇନକୁ ଲାଗୁ କରିବା ପାଇଁ ମୋହନ ସରକାର ଯୋଜନା କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପେଶା ଆଇନ କ'ଣ। ସମ୍ବିଧାନର ଧାରା 244 ଅନୁସାରେ ପେଶା ଏକ ଭାଗ ଅଟେ, ଯାହା ପଞ୍ଚମ ଅନୁସୂଚୀ ଅନୁସାରେ 50%ରୁ ଅଧିକ ଆଦିବାସୀ ବସବାସ କରୁଥିବା ଓ ଆଦିବାସୀ କ୍ଷେତ୍ର ବ୍ୟତୀତ ବାକି କ୍ଷେତ୍ରରେ ଏସଟି, ଏସସି ଓ ଓବିସି ସଦସ୍ୟଙ୍କ ଅନୁପାତ ଅନୁଯାୟୀ ଏହା ନିଯୁକ୍ତି ହେବା କଥା। ବିଶେଷ କରି ଏହି ଆଇନ ଆଦିବାସୀଙ୍କ ସଂଖ୍ୟାକୁ ଦେଖି ଲାଗୁ କରାଯାଏ। ଯେହେତୁ ଏବେ ରାଜ୍ୟରେ ଆଦିବାସୀଙ୍କ ସଂଖ୍ୟା କମୁଛି, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅନ୍ୟ ଧର୍ମକୁ ଆପଣାଇ ନେଉଛନ୍ତି, ତେଣୁ ରାଜ୍ୟରେ ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଏହି ଆଇନକୁ ଲାଗୁ କରାଯିବା ନେଇ ଯୋଜନା କରାଯାଉଛି। ଆଦିବାସୀମାନଙ୍କୁ ସେମାନଙ୍କ ଅଧିକାର ଫେରାଇବା ପାଇଁ ଏହି ଆଇନ ଲାଗୁ ହେବା ଆବଶ୍ୟକ। ଏହି ଆଇନ ଲାଗୁ ହେବା ଦ୍ୱାରା ଦେଶର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରାଯାଇପାରିବ। ସମସ୍ତଙ୍କ ଭଳି ସେମାନେ ମଧ୍ୟ ସବୁ ପ୍ରକାରର ସୁବିଧା ସୁଯୋଗ ପାଇପାରିବେ। ଯେହେତୁ ଆଦିବାସୀମାନଙ୍କ ପାଇଁ ସନାତନ ଧର୍ମ ବଞ୍ଚି ରହିଛି, ଆଦିବାସୀ ସଂସ୍କୃତି ଓ ପରମ୍ପରାରେ ସନାତନର ଝଲକ ରହିଛି, ଆଦିବାସୀ ସମାଜ ସବୁଠୁ ଅଧିକ ରାଷ୍ଟ୍ରବାଦୀ ବୋଲି ମନ୍ତ୍ରୀ ରବି ନାଏକ କହିଛନ୍ତି। ଯଥାଶୀଘ୍ର ଏନେଇ ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିଲ୍ ଆସିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।